ଶ୍ରୀମନ୍ଦିରରେ ଆଜି ମଧ୍ୟ ଭକ୍ତଙ୍କ ଭିଡ଼ ରହିଛି। ଗତକାଲିର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଆଜି ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ବୈଠକ ହେବ। ଦିନକ ପରେ ପଞ୍ଚୁକ ହେଉଥିବା ଭିଡ଼କୁ ନେଇ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ସେପଟେ ମରିଚକୋଟ ଛକ ପର୍ଯ୍ୟନ୍ତ ବ୍ୟାରିକେଡ୍କୁ ବଢ଼ାଯାଇଛି। ପ୍ରଶାସନର ସୂଚନା ଅନୁସାରେ ଗତକାଲି 2 ଲକ୍ଷ ଭକ୍ତଙ୍କ ସମାଗମ ଯୋଗୁଁ ସମସ୍ୟା ସୃଷ୍ଟି ହୋଇଥିଲା। ତେବେ ଗତକାଲି ଅପେକ୍ଷା ଆଜି ଭକ୍ତଙ୍କ ଭିଡ଼ କମ୍ ରହିଥିବା ସୂଚନା ମିଳିଛି। ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଯୋଡ଼େଇଛନ୍ତି। ସୀମାଞ୍ଚଳ, ଗତକାଲି ଶ୍ରୀମନ୍ଦିରର ଭିଡ଼କୁ ନେଇ ଗୋଟିଏ ପ୍ରକାର ଚିନ୍ତା ସାମ୍ନାକୁ ଆସିଥିଲା, କିନ୍ତୁ ଆଜି ମଧ୍ୟ ଦେଖନ୍ତୁ ଯେ ବାହାରେ ସେଇଭଳି ଭିଡ଼ ଅଛି, କିନ୍ତୁ ପ୍ରଶାସନ କହିବା କଥା ଯେ ଗତକାଲି ଅପେକ୍ଷା ଆଜି ଶ୍ରଦ୍ଧାଳୁଙ୍କ ସଂଖ୍ୟା କମ୍। ତେବେ ବ୍ୟବସ୍ଥା କେମିତି କ'ଣ କରାଯାଇଛି ଦର୍ଶନ ପାଇଁ?
ତ ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା, ଯେହେତୁ ଗତକାଲି ଯଦି ଦେଖିବା ତାହେଲେ ପ୍ରାୟତଃ 2 ଲକ୍ଷରୁ ଅଧିକ ଭକ୍ତଙ୍କ ସମାଗମ ଘଟିଥିଲା, ଯାହାଫଳରେ କି ଗୋଟେ ଅଭାବନୀୟ ପରିସ୍ଥିତି ଘଟିଥିଲା। ଘଣ୍ଟା ଘଣ୍ଟା ଧରି ଭକ୍ତ ବାହାର ବ୍ୟାରିକେଡରେ ଅପେକ୍ଷା କରିଥିଲେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ତାରପରେ ଆଜି ମଧ୍ୟ ଏଇ ଯେଉଁ ଶୃଙ୍ଖଳିତ ଦର୍ଶନ ନେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଏବଂ ତାର ଭିତରେ ଦେଖନ୍ତୁ କିଛି ଶ୍ରଦ୍ଧାଳୁ ମଧ୍ୟ ଏବେ ମଧ୍ୟ ବ୍ୟାରିକେଡ ଭିତରେ ଅଛନ୍ତି। ଯେହେତୁ ଶ୍ରୀମନ୍ଦିର ମହାପ୍ରଭୁଙ୍କ ନୀତି ଜାରି ରହିଛି। ଜଣେ ବୟସ୍କ ବୃଦ୍ଧା ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ତ ଆପଣ କୋଉଠୁ ଆସିଥିଲେ?
ଅସୁରେଶ୍ୱର।
ବୟସ କେତେ ହେବ ଆପଣଙ୍କୁ?
ଆଜ୍ଞା, 78।
ତ ଯୋଉ କୁହାଯାଉଛି ସିନିୟର ସିଟିଜେନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ସେ ସ୍ୱତନ୍ତ୍ର ବ୍ୟବସ୍ଥାକୁ ଆପଣ ଦେଖୁଛନ୍ତି ଏଠି?
ହଁ, ଆଜି କାର୍ତ୍ତିକ ମାସ ସକାଶେ ପ୍ରବଳ ଭିଡ଼ ଲୋକମାନଙ୍କର। ଯାହା ହଉ, ପ୍ରଭୁଙ୍କୁ ଦର୍ଶନ କେମିତି କରିହେବ ସେଇଟା ବଡ଼ କଥା।
କେତେ ସମୟ ଧରି ଅପେକ୍ଷା କଲେଣି ଏଠି?
ଅଧଘଣ୍ଟାରେ ପରେ ହେଇଗଲାଣି।
ତ ନିହାତି ଆମେ ଦେଖୁଥିଲେ ଯେ ଏବେ ମଧ୍ୟ କିଭଳି ଭାବରେ ବ୍ୟାରିକେଡ ଭିତରେ ଆସ୍ତେ ଆସ୍ତେ ଭିଡ଼ ଲାଗି ରହିଛି ଏବଂ ତାର ଭିତରେ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି, କାହିଁକିନା ଆଉ ଦିନକ ପରେ ରହିଛି ପଞ୍ଚୁକ ବ୍ରତ ରହିଛି ଓ ତାର ଭିତରେ କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ କରିବେ ଶ୍ରଦ୍ଧାଳୁ, ସେ ନେଇକି ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ମୋ ସହିତ ସିଟି ଡିଏସ୍ପି ଅଛନ୍ତି ଯେ ଭିଡ଼କୁ ଯେଭଳି ଭାବରେ ନିୟନ୍ତ୍ରଣ କରାଯାଉଛି, ଆମେ ସାର୍ଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଆପଣ ଏଠି ମୁତୟନ ଅଛନ୍ତି, ତାର ଭିତରେ କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ କରିବେ ଭକ୍ତ, ତାକୁ କେତେ ଗୁରୁତ୍ୱ ଦିଆଯାଇଛି ଏବଂ ଆଗକୁ ପଞ୍ଚକ, ସେଥିପାଇଁ ଯେଉଁ ବ୍ୟାରିକେଡକୁ ବଢ଼େଇ ଦିଆଯାଇଛି ଏବଂ କେଉଁ ପର୍ଯ୍ୟନ୍ତ ବ୍ୟାରିକେଡକୁ ବଢ଼େଇ ଦିଆଯାଇଛି, କ'ଣ କ'ଣ ବ୍ୟବସ୍ଥା ସବୁ ଗ୍ରହଣ କରାଯାଇଛି ପୋଲିସ ପ୍ରଶାସନ ପକ୍ଷରୁ?
ବର୍ତ୍ତମାନ ଶୃଙ୍ଖଳିତ ଦର୍ଶନ ଚାଲିଛି। ବଲ୍ଲଭ ଭୋଗ ପାଇଁ ଦର୍ଶନ ବନ୍ଦ ଅଛି। ସେଥିପାଇଁ ବର୍ତ୍ତମାନ କିଭଳି ବଲ୍ଲଭ ଭୋଗ ସରିଲେ ଦର୍ଶନ ଆରମ୍ଭ ହବ। ମା ମାନେ ଟିକେ
ଦେଖନ୍ତୁ କିଭଳି ଭାବରେ ତ ଏଇଠି ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଏଠି ଗ୍ରହଣ କରାଯାଇଛି ଏବଂ ଯେଭଳି ଭାବରେ ସମସ୍ତେ ଏଇଠି ଶୃଙ୍ଖଳିତ ରହିବେ ତାପରେ ଗୁରୁତ୍ୱ ଦିଆଯାଇଛି। ଏବଂ ଏଇ ଯେଉଁ ବ୍ୟାରିକେଡ ଦେଖୁଛନ୍ତି ଆପଣ, ଏ ବ୍ୟାରିକେଡକୁ ମଧ୍ୟ ବଢ଼େଇ ଦିଆଯାଇଛି। ମରିଚିକୋଟ ଛକ ପର୍ଯ୍ୟନ୍ତ ଏ ବ୍ୟାରିକେଡକୁ ବଢ଼େଇ ଦିଆଯାଇଛି ଏବଂ ସିଧାସଳଖ ଭାବେ ଏ ଦୃଶ୍ୟ ଆମେ ଦେଖାଇବାକୁ ଚାହିଁବା, ଯେଉଁ ବ୍ୟାରିକେଡ ଯେଉଁ ବଢ଼େଇ ଦିଆଯାଇଛି, ଯେଉଁ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରୁ, ଶ୍ରୀମନ୍ଦିର କାର୍ଯ୍ୟାଳୟ ଯେଉଁ ରହିଛି ସେ କାର୍ଯ୍ୟାଳୟ ଠାରୁ ମରିଚିକୋଟ ଛକ ପର୍ଯ୍ୟନ୍ତ ଏ ବ୍ୟାରିକେଡକୁ ବଢ଼େଇ ଦିଆଯାଇଛି। ଯେଉଁ ବ୍ୟାରିକେଡର ଦୃଶ୍ୟ ଆମେ ଦେଖାଉଛୁ, ଏ ବ୍ୟାରିକେଡକୁ ମରିଚିକୋଟ ଛକ ପର୍ଯ୍ୟନ୍ତ ବଢ଼େଇ ଦିଆଯାଇଛି। ସାର୍, ପଞ୍ଚୁକ ପାଇଁ କ'ଣ କ'ଣ ପ୍ରସ୍ତୁତ କରାଯାଇଛି?
ପଞ୍ଚୁକ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେଭଳି ଶୃଙ୍ଖଳିତ ଦର୍ଶନ ହେଇପାରିବ ସେଥିପାଇଁ ଆମର ସବୁ ବ୍ୟବସ୍ଥା ହେଇଛି।
ବ୍ୟାରିକେଡକୁ ବଢ଼େଇ ଦିଆଯାଇଛି ମଧ୍ୟ?
ନାଇଁ, ବର୍ତ୍ତମାନ ଯେତିକି ଦର୍ଶକ ପଞ୍ଚୁକ ପାଇଁ ଆସିବେ ଆମର, ତାଙ୍କ ପାଇଁ ବ୍ୟାରିକେଡ ବନା ହେଇଛି। ଶୃଙ୍ଖଳିତ ଦର୍ଶନ କରିବା ପାଇଁ ବ୍ୟାରିକେଡ ବନା ହେଇଛି।
ନିହାତି ପକ୍ଷେ ଆଲୋଚନା କରିଥିଲେ ଯେ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ ବନ୍ଧା ହେଇଛି ଏବଂ ଆଉ କିଛି ମଧ୍ୟ ତ ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ଆପଣ କୋଉଠୁ ଆସିଥିଲେ, କେତେ ଘଣ୍ଟା ଧରି ଅପେକ୍ଷା କଲେଣି ଠାକୁରଙ୍କ ଦର୍ଶନ ପାଇଁ?
ଘଣ୍ଟା 2 ଘଣ୍ଟା ଖଣ୍ଡେ ହେଲାନ, ଚଢ଼େଇ ପଙ୍କରୁ ଆସିଥିଲୁ।
ଦେଖନ୍ତୁ ଯେ ଧୀରେ ଧୀରେ କିଭଳି ଭାବରେ ଭକ୍ତଙ୍କ ସଂଖ୍ୟା ବଢୁଛି। ଏ ଯୋଉ ଦୃଶ୍ୟ ଆମେ ଦେଖାଉଛୁ, ଧୀରେ ଧୀରେ ସକାଳୁ ଯେହେତୁ ଭକ୍ତଙ୍କ ସଂଖ୍ୟା କମ୍ ଥିଲା ଏବଂ ଏବେ ଆସ୍ତେ ଦିନ ଯେତିକି ବଢୁଛି ସେତିକି ଭକ୍ତଙ୍କ ସଂଖ୍ୟା ମଧ୍ୟ ବଢିବାକୁ ଲାଗିଛି। ଇଏ ହେଉଛି ବ୍ୟାରିକେଡ ଭିତରର ଦୃଶ୍ୟ ଆମେ ଦେଖାଉଛୁ ବର୍ତ୍ତମାନ।
ସୀମାଞ୍ଚଳ, ଯେଉଁ ସୂଚନା ଆପଣ ଦେଉଛନ୍ତି ଯେ କାର୍ତ୍ତିକ ମାସ ପାଇଁ ଭକ୍ତଙ୍କ ସଂଖ୍ୟା ମଧ୍ୟ ବଢୁଛି।
ତେବେ ଯାହା ହଉନା କାହିଁକି
ଶ୍ରୀଜୀଉଙ୍କ ଦର୍ଶନ କରିବା ପାଇଁ ଲକ୍ଷାଧିକ ଭକ୍ତ ପୁରୀ ଧାଇଁ ଆସୁଛନ୍ତି। ଆଜି ମଧ୍ୟ ଗହଳି ସେହିଭଳି ରହିଛି।